ରାତିରେ ବୋଉକୁ କହିଲି, ସମସ୍ତେ ଜିମ୍ ଯାଉଛନ୍ତି, ମୁଁ ଗଲେ ଟିକେ ହୁଅନ୍ତାନି? ସକାଳ ହେଇଛି କି ନାଇଁ, ହାତରେ ଫାଉଡାଟେ ଦେଇ କହିଲା, ଯା ବାରିଟା ସଫା କରିଦବୁ, ଏଇଠି ତ ଆମର ଘରେ ଜିମ୍ ହେଇଯିବ। ଆଉ ଛାଡ, ବୋଉକୁ ତ ଆଉ ପାରିହବନି। ସାତ ନଈ 13 ଦରିଆ ପାର ହେଇ ମୁଁ ଯାଇ ପହଞ୍ଚିଗଲି ଶାଗ ତୋଳିବା ପାଇଁ। ଆଉ ଦେଖି ଆପଣ ମାନେ କହିଲେ, ଶାଗ ଖାଇଲେ କଣ ହବ? ପରେ ମୁଁ ଗାଧେଇ ପାଧେଇକି ଫ୍ରେଶ ହେଇକି ପଳେଇ ଆସିଲି। ଭୋକଟା ଯେହେତୁ ବହୁତ ଜୋରେ ହଉଥିଲା, ଦହିବରା ଟିକେ ଖାଇ ଦେଇଥିଲି। ଏଇଟା ଢେଙ୍କାନାଳର ଦହିବରା, କଟକର ନୁହେଁ ମ। ଆଉ ଏଇଠି ଦେଖନ୍ତୁ ମୋ ଗୁଲୁଟା କଣ ହଉଛି।
Ba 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 ba.
ଟ୍ରାଞ୍ଜାକ୍ସନର ରିଲଟେ ବନେଇ ଦେଇ ମୁଁ ସିଧା ରେଡି ହେଇକି ବାହାରି ପଡିଲି ମାର୍କେଟ। ଆଉ ଏବେ ଆସିକି ପହଞ୍ଚିଗଲି ପାରସରେ। ସେଇଠୁ ଗୋଟେ ସୁନ୍ଦର ଡ୍ରେସଟେ ଆଣିଥିଲି ଭାରି। ଆଉ ପରେ ମିଓକୁ ପଳେଇ ଆସିଲି। ଆରେ ଦେଖିଲେ ତ, ଆସୁ ଆସୁ ଦୋକାନଟା ବନ୍ଦ ହେଇଯାଉଥିଲା। ଭାଇକି କହି ଫିଟେଇ ଦେଇ ସେଠୁ ଗୋଟେ ସୁନ୍ଦର କେକ୍ଟେ ବାଛିଦେଲି। ଆଉ ପରେ କୋଉଠିକି ଯାଉଛି, ସେଇଥିପାଇଁ ନେକ୍ସଟ ବ୍ଲଗ ଦେଖିବାକୁ ପଡିବ।